ମୋ ନାଁ ଅରକ୍ଷିତ ପରିଛା, ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଉପସଭାପତି। ଆଜି ଭଞ୍ଜନଗରରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏକ ଉଦ୍ଧାର କରି ଆମର ମିଶନ ଆଶ୍ରା ନାମକ ଏକ ଅନୁଷ୍ଠାନ, ଯେଉଁଠାରେ କି ପାଗଳମାନଙ୍କୁ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମାନେ ନିଜ ପରିବାର ସଦସ୍ୟ ଭଳି ତାଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେଇଥାଏ। ଆଉ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତମ ଖାଇବା, ଉତ୍ତମ ଚିକିତ୍ସା, ଉତ୍ତମ ରହିବାର ବ୍ୟବସ୍ଥା ମଧ୍ୟ ହୋଇଛି। ପୂର୍ବରୁ ଥରେ ଆମେ ଭଞ୍ଜନଗର ସହରରେ ବିପଦର ବନ୍ଧୁ ଅନୁଷ୍ଠାନର ସହାୟତାରେ ଏବଂ ମିଶନ ଆଶ୍ରା ଦ୍ୱାରା ଏପରି ଏକ ରେସ୍କ୍ୟୁ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଠାରେ କି ଆମର 10ରୁ 15 ଜଣ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମିଶନ ଆଶ୍ରାକୁ ପଠାଇଥିଲୁ। ବର୍ତ୍ତମାନ ଆମେ ହୃଦୟଙ୍ଗମ କଲୁ, ସେଠାରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ କିଛି ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି, ଅତି ଖୁସିରେ ସେଠାରେ ଜୀବନଯାପନ କରୁଛନ୍ତି। ତେଣୁକରି ଏ ଖୋଲା ଆକାଶ ତଳେ ସେମାନେ ଯେଉଁ ଅତି ଦୁର୍ବିସହର ସହ ଜୀବନଯାପନ କରୁଛନ୍ତି, ଏହା ଦେଖି ଆମେ ସବୁବେଳେ ମର୍ମାହତ ଥାଉ। ସେମାନଙ୍କ ପାଇଁ ନିଜ ପରିବାର ସଦସ୍ୟ ଭଳି ସବୁବେଳେ ନୂତନ ପୋଷାକ ଏବଂ ସେମାନଙ୍କୁ କ୍ଷର କରୁଥାଉ। ଆଜି ମଧ୍ୟ 15ରୁ ଉର୍ଦ୍ଧ୍ୱ ଆମର ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଆମେ ଭଞ୍ଜନଗର ସହ ଭଞ୍ଜନଗର ଉପକୂଳବର୍ତ୍ତୀ ଅଞ୍ଚଳରୁ ଆମେ ଉଦ୍ଧାର କରିଛୁ ମିଶନ ଆଶ୍ରାର ସହାୟତାରେ। ସେମାନଙ୍କୁ ଆଜି ଆମେ ପୁଣି ଥରେ ବ୍ରହ୍ମପୁର ପଠାଉଛୁ। ସେମାନେ ସେମାନଙ୍କର ଚିକିତ୍ସା ହେବ ଏବଂ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦିଆଯିବ।
ମୁଁ ଆଶୁତୋଷ ପଣ୍ଡା, ମିଶନ ଆଶ୍ରାରେ ମେଣ୍ଟାଲ ହେଲ୍ଥ କାଉନସିଲର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଭଞ୍ଜନଗରରେ?
ଆଜି ଆମର ଭଞ୍ଜନଗରରେ ରେସ୍କ୍ୟୁ ଅପରେସନ୍ ଥିଲା। ଯେଉଁ ରେସ୍କ୍ୟୁରେ ଆମେ କ'ଣ କରୁଛୁ ନା, ଯେଉଁମାନେ ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି, ସେଇମାନଙ୍କୁ ରେସ୍କ୍ୟୁ କରି ଆମର ମିଶନ ଆଶ୍ରା ମାମି ବ୍ରହ୍ମପୁରକୁ ନେଇକି ଯାଉଛୁ, ଯାହାଦ୍ୱାରା ଆମକୁ ବିପଦର ବନ୍ଧୁ ଯେଉଁ ଆମର ଅନୁଷ୍ଠାନ ଅଛି ଭଞ୍ଜନଗରରେ, ସେ ଆମକୁ ବହୁତ ସହଯୋଗ କରିଛନ୍ତି ଏହି ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ରେସ୍କ୍ୟୁ କରିବାରେ।
ଆଚ୍ଛା, ଏଇଟା ପ୍ରଥମ ଥର ନା ପୂର୍ବରୁ କେବେ ଏପରି ରେସ୍କ୍ୟୁ କାର୍ଯ୍ୟକ୍ରମ କରିଥିଲେ?
ଆ ପୂର୍ବରୁ ଆଉ ଥରେ ମଧ୍ୟ ହେଇଥିଲା, ଯାହାଦ୍ୱାରା 15 ଜଣ ମାନସିକ ବେକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆମେ ମିଶନ ଆଶ୍ରାକୁ ନେଇଥିଲୁ। ଆ ପୂର୍ବରୁ ମଧ୍ୟ ବିପଦର ବନ୍ଧୁ ଅନୁଷ୍ଠାନ ଆମକୁ ବହୁତ ସାହାଯ୍ୟ କରିଥିଲା, ଯେଉଁ ପୂର୍ବଥର ଆମର ରେସ୍କ୍ୟୁ ଅପରେସନ୍ ହେଇଥିଲା।
ଆମର ଯେଉଁ ମିଶନ ଆଶ୍ରା ଯେଉଁ ରହିଛି ଆପଣଙ୍କର ଅନୁଷ୍ଠାନ, ସେଠାରେ କେତେ ଜଣ ମାନସିକ ବିକାର
ବର୍ତ୍ତମାନ ସୁଦ୍ଧା 198 ଅଛନ୍ତି, 98 ନୁହଁ ତ, 89 ଅଛନ୍ତି।
ଭଞ୍ଜନଗରରୁ କେତେ ଜଣ?
ଭଞ୍ଜନଗରରୁ ପ୍ରାୟ 20 ପାଖାପାଖି ଅଛି।